କାରଗିଲ ବିଜୟ ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାଲତରା ବାଲୁଙ୍କେଶ୍ୱର ଦେବ ମନ୍ଦିର ପରିସରରେ ଆମଆଦମୀ ପାର୍ଟି ଆୟୋଜନରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆପ୍ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁଭାଶିଷ ସ୍ୱାଇଁ, ଆପ୍ ରାଜ୍ୟ ଉପସଭାପତି ଦୁର୍ଗା ଦାସ, ମିଡ଼ିଆ ସମ୍ପାଦକ ଅନୁଜ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପରେ ବ୍ଲକ ସଭାପତି କଳ୍ପତରୁ ପଣ୍ଡା ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ସୁଭାଶିଷ ସ୍ୱାଇଁ ଏକାଠି ହୋଇ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଦୁର୍ଗା ଦାସ କିଷାନମାନଙ୍କ ପ୍ରତି ହେଉଥିବା ଅବହେଳା ବିଷୟରେ ଚିନ୍ତା ପ୍ରକଟ କରିଥିଲା ବେଳେ କୃଷକ ନେତା କାହ୍ନୁ ବେହେରା, ଜୟନ୍ତ ତ୍ରିପାଠୀ, ନାରୀ ନେତ୍ରୀ ପଦ୍ମାଳୟା ମହାପାତ୍ର ଏହି ଲଢ଼େଇକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସଂକଳ୍ପ କରିଥିଲେ। ଏହି ସଭାରେ ପ୍ରତାପ ସେଠୀ, ସୁଶାନ୍ତ ମିଶ୍ର, ସନ୍ଧ୍ୟାରାଣୀ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।